ତେଣୁ ରାମ ଭଗବାନ ତ ସେଇ ଭରତଙ୍କୁ ତାଙ୍କର ପାଦୁକା ଦେଇଥିଲେ, କିନ୍ତୁ କୃଷ୍ଣ ଭଗବାନ ସେ କାହାକୁ ପାଦୁକା ଦେଇଥିଲେ ନା, ସେ ଉଦ୍ଧବଙ୍କୁ ହିଁ ପାଦୁକା ଦେଇଥିଲେ। ଉଦ୍ଧବ କୃଷ୍ଣକୁ ପଚାରିଲେ, କହିଲେ, ହେ ପ୍ରଭୁ, ଆପଣ ତ ଗୋଲୋକ ଧାମକୁ ଯାଉଛନ୍ତି, ଆଉ ଆପଣ ମୋ ପାଖରେ ଅଛନ୍ତି ବୋଲି ମୁଁ କିପରି ଭାବିବି? ନା, ସେହି ସମୟରେ କୃଷ୍ଣ ଉଦ୍ଧବଙ୍କୁ ତାଙ୍କର ପାଦୁକା ଦେଇଥିଲେ। ତେଣୁ ହସନା ବୁରି नहीं है, ହସନା ବୁରି नहीं है, ଫସନା ବୁରି ହେ। ଯଦି ଆମେ ଫସିଯିବା ତେବେ ଏହା ହେଉଛି ଖରାପ। संसार टूटा है लेकिन हम टूटना नहीं चाहिए। ଯେପରି ଶୁଖିଲା ନଡ଼ିଆକୁ ଯଦି ଆମେ ଛଡ଼ାଇ ଦେବା, ତେବେ ଖୋଳପା ଆପେ ଆପେ ଅଲଗା ହେଇଯିବ, ନଡ଼ିଆ ଅଲଗା ହୋଇଯିବ। କିନ୍ତୁ ପାଣି ଥିବା ନଡ଼ିଆକୁ ଯଦି ଆମେ ଛଡ଼ାଇବା, ଦେଖିବେ ସେଇ ଖୋଳପା ମଧ୍ୟ ନଡ଼ିଆକୁ ନେଇକି ଚାଲିଯିବ, ହେଲେ ଅଲଗା ହେବ ନାହିଁ। ଠିକ୍ ସେହିପରି ଯେପରି ଯେଉଁ ଖତ ବା ଗୋବର ଯେମିତି ରାସ୍ତାରେ ପଡ଼ିଲେ ମାନେ ସେ ଖାଲି ଉଠିବ ନାହିଁ, ମାଟି ନେଇକି ଉଠିଥାଏ। ଯେପରି ପାଣି ଥିବା ନଡ଼ିଆକୁ ଛଡ଼ାଇଲେ ସେ ନଡ଼ିଆର ଧଳା ଅଂଶକୁ, କର୍ପୂର ଅଂଶକୁ ସେ ନେଇକି ଉଠିଥାଏ, ଠିକ୍ ସେହିପରି ଖତ ଯଦି ବି, ଗୋବର ଯଦି ମାଟିରେ ପଡ଼ିଯାଏ, ଯେମିତି ବାଲି ଗୋଡ଼ିକୁ ନେଇକି ସାଥିରେ ଉଠିଥାଏ, ଠିକ୍ ସେହିପରି ସଂସାରକୁ ଆସିଛୁ ମାନେ ଆମେ ମଧ୍ୟ କିଛି ନେଇକି ଯିବା, କିଛି ଅର୍ଜନ କରିକି ଯିବା ନିହାତି ଦରକାର। ତେଣୁ ଏଇ ଆମେ ଠାକୁରଙ୍କର କଥା ଶ୍ରବଣ କଲେ ଆମେ ନଡ଼ିଆ ସଦୃଶ୍ୟ, ସେଇ ଖତ ସଦୃଶ୍ୟ କିଛି ନେଇକି ଯିବା। ସବୁ ଚାଲିଯିବ, ଟଙ୍କା ଚାଲିଯିବ, ଧନ ଚାଲିଯିବ, ଗାଡ଼ି ଘୋଡ଼ା ଚାଲିଯିବ, ସ୍ତ୍ରୀ ପିଲା ଚାଲିଯିବେ, ସବୁ କିଛି ଆମେ ଛାଡ଼ି ଦେଇକି ଯିବା। କିନ୍ତୁ ଭଗବାନଙ୍କର କଥା, ସେ କୃଷ୍ଣଙ୍କର କଥା, ସେ ଭାଗବତଙ୍କର କଥାକୁ ଆମେ ଟାଣି ନେଇକି ସାଥିରେ ଯିବା। ସେଥିପାଇଁ ଠାକୁରଙ୍କର କଥା ଶ୍ରବଣ କରନ୍ତୁ। ସବୁ ଚାଲିଗଲେ ବି ମଧ୍ୟ ସତ୍ୟ ପ୍ରଭୁଙ୍କର ବାଣୀ ଆପଣଙ୍କର ପାଖରେ ରହିଯିବ। ଜୟ ଜଗନ୍ନାଥ।